ସନ୍ଦେହ ତାଙ୍କ ମନକୁ ଆକର୍ଷିତ କଲା। ସେ ତାଙ୍କ ସ୍ତ୍ରୀକୁ ମଧ୍ୟ ବିଶ୍ୱାସ କଲେ ନାହିଁ। ତାଙ୍କ ନଜର କୋଠରୀର କୋଣରେ ଥିବା ଏକ ପୁରୁଣା ପାତ୍ର ଉପରେ ପଡ଼ିଲା। ପାତ୍ରଟି ବହୁ ଦିନ ଧରି ଖାଲି ପଡ଼ିଥିଲା, ଅବ୍ୟବହୃତ। ସନ୍ନ୍ୟାସୀ ଭାବିଲେ, ଏହା ସବୁଠାରୁ ସୁରକ୍ଷିତ ସ୍ଥାନ। ଚୋର କାହିଁକି ଭଙ୍ଗା ପାତ୍ରରେ ହୀରା ଖୋଜିବ? ସେ ହୀରାଟିକୁ ନେଇ ପାତ୍ର ଭିତରେ ରଖିଦେଲେ। ତାପରେ ସେ ପାତ୍ରଟିକୁ କିଛି ପୁରୁଣା ପୋଷାକରେ ଘୋଡ଼ାଇ ଦେଲେ। ଏବେ ସେ ଟିକେ ଆଶ୍ୱସ୍ତି ଅନୁଭବ କଲେ। ସେ ସବୁ ଦୌଡ଼ ଏବଂ ମାନସିକ ଚାପରୁ ବହୁତ କ୍ଳାନ୍ତ ହୋଇପଡ଼ିଥିଲେ। ସେ ଭାବିଲେ, ମୁଁ କିଛି ସମୟ ପାଇଁ ବିଶ୍ରାମ ନେଇଯିବି। ଯେତେବେଳେ ମୋ ସ୍ତ୍ରୀ ଆସିବ, ମୁଁ ତାକୁ ନ କହି ସୁନାରୀ ପାଖକୁ ଯିବି। ସେ ଖଟିଆରେ ଶୋଇ ଗଭୀର ନିଦ୍ରାରେ ପଡ଼ିଗଲେ। ତାଙ୍କ ସ୍ୱପ୍ନରେ ସେ ପୁଣି ଧନୀ ହେବାକୁ ସ୍ୱପ୍ନ ଦେଖିଲେ। କିଛି ସମୟ ପରେ ତାଙ୍କ ସ୍ତ୍ରୀ ଘରକୁ ଫେରି ଆସିଲେ। ସ୍ୱାମୀ ବହୁତ କ୍ଳାନ୍ତ ହୋଇଯାଇଥିଲେ। ସେ ଅନୁଭବ କଲେ ଯେ ଘରେ ପାନୀୟ ଜଳ ସରିଗଲା। ତାଙ୍କୁ ପୁଣି ନଦୀକୁ ଯିବାକୁ ପଡ଼ିଲା। ଦେଖିଲେ ଯେ ତାଙ୍କର ସାଧାରଣ ପାଣିପାତ୍ରଟି ଭାଙ୍ଗି ଯାଇଛି। ତାଙ୍କର ନଜର କୋଣରେ ଥିବା ପୁରୁଣା ପାତ୍ର ଉପରେ ପଡ଼ିଲା, ଯେଉଁଥିରେ ସନ୍ନ୍ୟାସୀ ହୀରା ଲୁଚାଇ ରଖିଥିଲେ। ସେ ଜାଣିନଥିଲେ ଯେ ପାତ୍ରରେ ତାଙ୍କର ନିଜସ୍ୱ ଧନ ଅଛି ବୋଲି। ଭାବିଲେ, ମୁଁ ଆଜି ଏହି ପାତ୍ରକୁ ପାଣିରେ ପୂରଣ କରିବି। ପାତ୍ରଟିକୁ ଉଠାଇଲେ। ପାତ୍ରଟିକୁ ନେଇ ନଦୀ ଆଡ଼କୁ ଚାଲିଗଲେ। ସେଠାରେ ପହଞ୍ଚିବା ପରେ ସେ ଏହାକୁ ପାଣିରେ ବୁଡ଼ାଇ ଦେଲେ। ପାଣିର ପ୍ରବାହରେ ପାତ୍ରଟି ଧୋଇଗଲା। ଏହି ପ୍ରକ୍ରିୟାରେ ପାତ୍ର ତଳେ ଥିବା ଅମୂଲ୍ୟ ହୀରାଟି ମଧ୍ୟ ପାଣିର ପ୍ରବାହରେ ବୋହିଯାଇ ନଦୀର ଗଭୀରତାରେ ବୁଡ଼ିଗଲା। ପତ୍ନୀ ପାତ୍ରଟି ପୂରଣ କରି ଘରକୁ ଆଣିଲେ। ଯେତେବେଳେ ସନ୍ନ୍ୟାସୀ ଉଠିଲେ, ସୂର୍ଯ୍ୟ ଅସ୍ତ ହେଉଥିଲା। ତାଙ୍କର ପ୍ରଥମ ଚିନ୍ତା ହୀରା ବିଷୟରେ ଥିଲା। ସେ ଡେଇଁ ପଡ଼ି ପାତ୍ର ପାଖକୁ ଦୌଡ଼ିଲେ। ପାତ୍ରଟି ସେଠାରେ ନଥିଲା। ସେ ଭୟଭୀତ ହୋଇ ତାଙ୍କ ସ୍ତ୍ରୀଙ୍କୁ ପଚାରିଲେ, ଭାଗ୍ୟବାନ, ଏଠାରେ ଏକ ପାତ୍ର ରଖିଥିଲେ, ତାହା କେଉଁଠି? ତାଙ୍କ ସ୍ତ୍ରୀ ଆଗ୍ରହର ସହିତ ଉତ୍ତର ଦେଲେ, ମୁଁ ଏହାକୁ ପାଣି ଆଣିବାକୁ ନେଇଥିଲି। ଦେଖନ୍ତୁ, ଏହା ପାଣିରେ ପୂର୍ଣ୍ଣ। ସନ୍ନ୍ୟାସୀଙ୍କ ହୃଦୟ ଭାଙ୍ଗିଗଲା। ସେ ପାଗଳ ପରି ପାଣିରେ ହାତ ପୁରାଇଲେ, ପାତ୍ରଟିକୁ ଓଲଟାଇ ଦେଲେ, କିନ୍ତୁ ହୀରା ସେଥିରେ ନଥିଲା। ତୁମେ ଏହାକୁ ନଦୀରେ ଧୋଇଦେଲ? ସନ୍ନ୍ୟାସୀ ଚିତ୍କାର କଲେ। ହଁ, ଏହା ମୋ ପାଖରେ ବହୁତ ଦିନ ଧରି ଥିଲା, ତେଣୁ ମୋତେ ଏହାକୁ ସଫା କରିବାକୁ ପଡ଼ିଲା, ସ୍ତ୍ରୀ ଭୟଭୀତ ହୋଇ ଉତ୍ତର ଦେଲେ। ସନ୍ନ୍ୟାସୀ ତାଙ୍କ ମୁଣ୍ଡ ଧରି ବସିଗଲେ। ହାୟ, ମୁଁ ଲୁଟିଗଲି, ମୁଁ ନଷ୍ଟ ହୋଇଗଲି, ସେ କାନ୍ଦି କାନ୍ଦି ତାଙ୍କ ଛାତି ପିଟି କହିଲେ। ଯେତେବେଳେ ତାଙ୍କ ସ୍ତ୍ରୀ ଜାଣିଲେ ଯେ ସେ କଣ ହରାଇଛନ୍ତି, ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସନ୍ନ୍ୟାସୀ ବୁଝିପାରିଲେ ଯେ ହୀରା ଆଉ କେବେ ମିଳିବ ନାହିଁ। ନଦୀ ତ ଏହାକୁ ଗିଳି ଦେଇଛି। ପରଦିନ ଅର୍ଜୁନ ଏବଂ ଶ୍ରୀକୃଷ୍ଣ ପୁଣି ସେହି ରାସ୍ତାରେ ଥିଲେ। ଅର୍ଜୁନ ନିଶ୍ଚିନ୍ତ ଥିଲେ ଯେ ଆଜି ସନ୍ନ୍ୟାସୀ ସେଠାରେ ନଥିବେ। କିନ୍ତୁ ଯେତେବେଳେ ସେମାନେ ମୋଡ଼ରେ ପହଞ୍ଚିଲେ, ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ। ସନ୍ନ୍ୟାସୀ ସେଠାରେ ବସିଥାନ୍ତି। ପୂର୍ବ ଅପେକ୍ଷା ଅଧିକ ଭାଙ୍ଗି ପଡ଼ିଥିଲେ, ପୂର୍ବ ଅପେକ୍ଷା ଅଧିକ ହତାଶ ହୋଇପଡ଼ିଥିଲେ। ସେ ବଞ୍ଚିବାର ଇଚ୍ଛା ହରାଇ ବସିଥିଲେ। ଅର୍ଜୁନ ତାଙ୍କ ପାଖକୁ ଦୌଡ଼ି ଆସିଲେ। ଏବେ କଣ ହେଲା? ମୁଁ ତ ତୁମକୁ ହୀରା ଦେଇଥିଲି, ଚୋର କଣ ତାକୁ ମଧ୍ୟ ନେଇଗଲା? ସନ୍ନ୍ୟାସୀ କାନ୍ଦି କାନ୍ଦି ବର୍ଣ୍ଣନା କଲେ ଯେ ସେ କିପରି ତାଙ୍କ ନିଜ ସ୍ତ୍ରୀଙ୍କ ଠାରୁ ହୀରାକୁ ଲୁଚାଇବା ପାଇଁ ଏକ ପାତ୍ରରେ ରଖିଥିଲେ ଏବଂ ଦୁର୍ଭାଗ୍ୟବଶତଃ ନଦୀ କିପରି ଏହାକୁ ଭସାଇ ନେଇଗଲା। ସନ୍ନ୍ୟାସୀ କହିଲେ, ପ୍ରଭୁ, ମୁଁ ଭାବୁଛି ଧନ ମୋ ଭାଗ୍ୟରେ ନାହିଁ। ମୁଁ ଏହାକୁ ଯେତେ ଧରିବାକୁ ଚେଷ୍ଟା କରୁଛି, ସେତେ ସେତେ ମୋ ପାଖରୁ ଦୂରେଇ ଯାଉଛି। ଅର୍ଜୁନ ହତାଶ ହୋଇଗଲେ। ସେ ଶ୍ରୀକୃଷ୍ଣଙ୍କୁ ଚାହିଁ ହାତ ଯୋଡ଼ିଲେ, ମାଧବ, ମୁଁ ପରାସ୍ତ। ମୁଁ ମୋର ବୁଦ୍ଧି ଏବଂ ଶକ୍ତି ସହିତ ସବୁ କିଛି ଚେଷ୍ଟା କରିଛି। ମୁଁ ତାକୁ ସୁନା ଦେଇଥିଲି, ମୁଁ ତାକୁ ହୀରା ଦେଇଥିଲି। ମୁଁ ଜାଣିପାରୁନାହିଁ ତାଙ୍କୁ କିପରି ସାହାଯ୍ୟ କରିବି। ଏବେ ତୁମେ କିଛି କର। ଶ୍ରୀକୃଷ୍ଣ ଟିକିଏ ହସିଦେଲେ। ତାଙ୍କ ହସରେ ବ୍ରହ୍ମାଣ୍ଡର ସାର ଥିଲା। ପାର୍ଥ, ତୁମେ ତାକୁ ଟଙ୍କା ଦେଇଥିଲ, କିନ୍ତୁ ତୁମେ ତାଙ୍କର ଉପକାର ଦେଖିଲ କି? ଆସ, ମୁଁ ଆଜି ଚେଷ୍ଟା କରିବି। ଶ୍ରୀକୃଷ୍ଣ ଆଗକୁ ଗଲେ। ସନ୍ନ୍ୟାସୀ ତାକୁ ଚାହିଁଲେ। ସେ ଭାବିଲେ ଯେ ଏହି କଳା ଚର୍ମର ବ୍ୟକ୍ତି ମଧ୍ୟ ଏକ ମୂଲ୍ୟବାନ ମଣିଟିଏ ଦେଇପାରେ। କିନ୍ତୁ ଶ୍ରୀକୃଷ୍ଣ ତାଙ୍କ ଅଣ୍ଟାରୁ କେବଳ ଦୁଇଟି ପଇସା ଦେଇଥିଲେ। ଶ୍ରୀକୃଷ୍ଣ ସେଗୁଡ଼ିକୁ ସନ୍ନ୍ୟାସୀଙ୍କ ହାତରେ ରଖି କହିଲେ, ଏହା ନିଅ, ଏହାକୁ ରଖ। ସନ୍ନ୍ୟାସୀ ସେହି ଦୁଇଟି ମୁଦ୍ରାକୁ ଦେଖିଲେ। ତାଙ୍କର ହୃଦୟ ଦୁଃଖିତ ହୋଇଗଲା। ସୁନା ମୁଦ୍ରା କେଉଁଠି ଥିଲା, ଅମୂଲ୍ୟ ହୀରା କେଉଁଠି ଥିଲା ଏବଂ ଏବେ ଏହି ଦୁଇଟି କଉଡ଼ି ମୁଦ୍ରା। ସେ ଅପମାନିତ ଅନୁଭବ କଲେ, କିନ୍ତୁ ସେଗୁଡ଼ିକୁ ରଖିଲେ। ଭାବିଲେ ଯେ ଏଗୁଡ଼ିକ ଈଶ୍ୱରଙ୍କ ଉପହାର। ଅର୍ଜୁନ ମଧ୍ୟ ଆଶ୍ଚର୍ଯ୍ୟ ହେଲେ। ସେ ଭାବିଲେ, ଯଦି ମୁଁ ତାଙ୍କୁ ସୁନା ଏବଂ ହୀରା ଦେଇଥିଲି, ତାହା ତ ତାଙ୍କର କୌଣସି ଲାଭ କରିପାରିଲା ନାହିଁ, ତେବେ ମାଧବଙ୍କ ଦୁଇଟି ମୁଦ୍ରା କଣ ଚମତ୍କାର କରିବ? ସନ୍ନ୍ୟାସୀ ନିରାଶ ପାଦ ନେଇ ଘରକୁ ଚାଲିଗଲେ। ତାଙ୍କର କୌଣସି ସ୍ୱପ୍ନ ନଥିଲା କି କୌଣସି ଯୋଜନା ମଧ୍ୟ ନଥିଲା। ସେ କେବଳ ତାଙ୍କର ଦୁର୍ଭାଗ୍ୟକୁ ଅଭିଶାପ ଦେଉଥିଲେ। ହେ ଭଗବାନ, ଏହା କି ପ୍ରକାରର ମଜା! ଦୁଇ ପଇସା ସହିତ କଣ କରିବି? ସେ ରାସ୍ତାରେ ଚାଲୁଥିବା ସମୟରେ ସେ ଜଣେ ମତ୍ସ୍ୟଜୀବୀକୁ ଦେଖିଲେ। ମତ୍ସ୍ୟଜୀବୀ ନଦୀରୁ ଜାଲ ବାହାର କରୁଥିଲେ। ତାଙ୍କ ଜାଲରେ ଗୋଟିଏ ଛୋଟ ମାଛଟିଏ ଫସି ଯାଇଛି। ମାଛଟି ଯନ୍ତ୍ରଣାରେ ଛଟପଟ ହେଉଛି। ପାଣି ବିନା ନିଶ୍ୱାସ ନେବା ପାଇଁ ସଂଘର୍ଷ କରୁଥିଲା। ନିଜ ଯନ୍ତ୍ରଣାରେ ବୁଡ଼ି ରହିଥିବା ସନ୍ନ୍ୟାସୀ ହଠାତ୍ ଅଟକି ଗଲେ। ସେ ମାଛଟିକୁ ଦେଖି ସେହି ମାଛ ଭିତରେ ନିଜ ଜୀବନର ଯନ୍ତ୍ରଣାକୁ ଦେଖିଲେ। ସେ ଭାବିଲେ, ମୁଁ ପୂର୍ବରୁ ତ ଯନ୍ତ୍ରଣାରେ ଅଛି। ମୁଁ ଭୋକ ଏବଂ ଦାରିଦ୍ର୍ୟରେ ମରୁଛି। ମୋ ପାଖରେ ଥିବା ଦୁଇଟି ମୁଦ୍ରା ମୋର କୌଣସି ଲାଭ କରିବ ନାହିଁ। ମୁଁ ଏଥିରେ ଧନୀ ହୋଇପାରିବି ନାହିଁ କି ମୋର ପେଟ ମଧ୍ୟ ପୂରଣ ହୋଇପାରିବ ନାହିଁ। କିନ୍ତୁ ଯଦି ମୁଁ ଏଇ ଦୁଇଟି ମୁଦ୍ରା ଏହି ମତ୍ସ୍ୟଜୀବୀକୁ ଦେଇଦିଏ, ତେବେ ହୁଏତ ଏହି ମାଛର ଜୀବନ ରକ୍ଷା ପାଇଯିବ। ଜୀବନରେ ପ୍ରଥମ ଥର ପାଇଁ ସନ୍ନ୍ୟାସୀଙ୍କ ମନ ମଧ୍ୟରେ ଆଉ କାହାର ଧାରଣା ଆସିଗଲା। ସେ ମତ୍ସ୍ୟଜୀବୀକୁ ଡାକି କହିଲେ, ଭାଇ, ମୋତେ ଏହି ମାଛଟିଏ ଦିଅ। ମତ୍ସ୍ୟଜୀବୀ କହିଲେ, ଏହା ନିଅ, କିନ୍ତୁ ମୁଁ ଏହାକୁ ମାଗଣାରେ ଦେବି ନାହିଁ। ମୁଁ କଠିନ ପରିଶ୍ରମ କରିଛି। ସନ୍ନ୍ୟାସୀ ପଚାରିଲେ, ଏହାର ମୂଲ୍ୟ କେତେ? ମତ୍ସ୍ୟଜୀବୀ କହିଲେ, ଏହି 2 ପଇସା। ସଂଯୋଗବଶତଃ ସନ୍ନ୍ୟାସୀଙ୍କ ପାଖରେ ତ ସେହି 2 ପଇସା ହିଁ ଥିଲା, ଯାହା ତାଙ୍କୁ କୃଷ୍ଣ ଦେଇଥିଲେ। ଗୋଟିଏ ମୁହୂର୍ତ୍ତ ନଷ୍ଟ ନ କରି ସନ୍ନ୍ୟାସୀ ଦୁଇଟି ମୁଦ୍ରା ମତ୍ସ୍ୟଜୀବୀକୁ ଦେଇଦେଲେ। ସେ ମାଛଟିକୁ ହାତରେ ଧରିଲେ। ମାଛର ସଂଘର୍ଷ ଅନୁଭବ କରିପାରିଲେ। ସେ ନଦୀ କୂଳକୁ ଦୌଡ଼ିଗଲେ। ବହୁତ ପ୍ରେମ ଏବଂ କରୁଣାର ସହିତ ସେ ମାଛଟିକୁ ପାଣିରେ ଛାଡ଼ିଦେଲେ। ମାଛଟି ପାଣିରେ ପ୍ରବେଶ କରିବା ମାତ୍ରେ ସେ ଆଶ୍ୱସ୍ତିର ନିଶ୍ୱାସ ନେଲା। ଖୁସିରେ ପହଁରି ଚାଲିଗଲା। କିନ୍ତୁ ତାପରେ ଏକ ଚମତ୍କାର ଘଟିଲା। ମାଛଟିର ପେଟରେ କିଛି ଫସି ଯାଇଥିଲା। ସେ ପ୍ରବଳ ବାନ୍ତି କଲା ଏବଂ ତା ମୁହଁରୁ କିଛି ବାହାରି ଆସିଲା। ଏହା ପାଣିର ପୃଷ୍ଠରେ ଭାସିଲା, ସୂର୍ଯ୍ୟ କିରଣରେ ଚମକୁଥିଲା। ସନ୍ନ୍ୟାସୀ ଭଲ ଭାବରେ ଚାହିଁଲେ। ତାଙ୍କ ଆଖି ବିସ୍ତାର ହୋଇଗଲା। ଏହା ସେହି ହୀରା ଥିଲା, ସେହି ହୀରା ଯାହା ଗତକାଲି ତାଙ୍କ ସ୍ତ୍ରୀଙ୍କ ପାତ୍ରରୁ ନଦୀରେ ହଜି ଯାଇଥିଲା। ମାଛଟି ଏହାକୁ ଟୋପାଟିଏ ଭାବେ ଗିଳି ଦେଇଛି, କିନ୍ତୁ ଏହା ତାର ଗଳାରେ ଫସି ଯାଇଥିଲା। ସନ୍ନ୍ୟାସୀ ଖୁସିରେ ପାଗଳ ହୋଇଗଲେ। ସେ ନଦୀକୁ ଡେଇଁ ପଡ଼ି ତାହାକୁ ଉଠାଇ ନେଲେ। ସେ ଜୋରରେ ଚିତ୍କାର କରିବାକୁ ଲାଗିଲେ, ମୁଁ ପାଇଗଲି, ମୁଁ ଏହା ପାଇଗଲି, ମୁଁ ଏହା ପାଇଲି। ସେ ପାଗଳ ପରି ନାଚି ଚିତ୍କାର କରୁଥିଲେ, ମୁଁ ପାଇଗଲି। ଭାଗ୍ୟର ଆଉ ଏକ ମୋଡ଼ ଦେଖନ୍ତୁ। ସେହି ମୁହୂର୍ତ୍ତରେ ସେହି ଚୋରଟିଏ ପୂର୍ବଦିନ ସନ୍ନ୍ୟାସୀଙ୍କ ସୁନା ମୁଦ୍ରା ଚୋରି କରିଥିଲା। ସେ ସେହି ବାଟ ଦେଇ ଯାଉଥିଲା। ଯେତେବେଳେ ଚୋର ସନ୍ନ୍ୟାସୀଙ୍କ ଚିତ୍କାର ଶୁଣିଲା, ମୁଁ ଏହା ପାଇଲି, ସେ ଭୟଭୀତ ହୋଇଗଲା। ଚୋର ଭାବିଲା, ହେ ଭଗବାନ, ମନେ ହେଉଛି ଏହି ଭିକାରୀ ମୋତେ ଚିହ୍ନି ପାରିଛି। ସେ କହୁଛି ମୁଁ ଚୋରକୁ ପାଇଗଲି। ଏବେ ଗାଁ ଲୋକଙ୍କୁ ଏକାଠି କରିବ ଏବଂ ମୋତେ ଗିରଫ କରିବ। ରାଜାଙ୍କ ସୈନ୍ୟମାନେ ମୋତେ ମୃତ୍ୟୁଦଣ୍ଡ ଦେଇଦେବେ। ଭୟ ଚୋରକୁ କବଳିତ କଲା। ସେ ସନ୍ନ୍ୟାସୀ ପାଖକୁ ଦୌଡ଼ିଗଲା। ଚୋର ତାଙ୍କ ପାଦ ତଳେ ପଡ଼ିଗଲା। ମୋତେ କ୍ଷମା କର ଭାଇ, ଏହା ଏକ ଭୁଲ ଥିଲା। ଶବ୍ଦ କର ନାହିଁ, କାହାକୁ ଡାକ ନାହିଁ। ଏଇଟା ତୁମର ସୁନା ମୁଦ୍ରା, ନେଇଯାଅ। ମୁଁ ଗୋଟିଏ ବି ଖର୍ଚ୍ଚ କରିନାହିଁ। ମୋତେ ଛାଡ଼ିଦିଅ। ଚୋର ସୁନା ମୁଦ୍ରାର ଗଣ୍ଠୁଲିକୁ ସନ୍ନ୍ୟାସୀଙ୍କ ପାଦ ପାଖରେ ରଖି ପଳାଇଗଲା। ସନ୍ନ୍ୟାସୀ ଆଶ୍ଚର୍ଯ୍ୟ ହୋଇ ସେଠାରେ ଠିଆ ହୋଇଗଲେ। ଗୋଟିଏ ହାତରେ ହୀରା ଏବଂ ଅନ୍ୟ ହାତରେ ସୁନା ମୁଦ୍ରାର ଗଣ୍ଠୁଲି। କିଛି ସମୟ ପୂର୍ବରୁ ତାଙ୍କ ପାଖରେ କେବଳ ଦୁଇଟି ମୁଦ୍ରା ଥିଲା ଏବଂ ଏବେ ସେ ଯାହା ହରାଇଥିଲେ ତାହା ତାଙ୍କ ପାଖରେ ଆସି ପହଞ୍ଚିଗଲା ଏବଂ ଆହୁରି ଅଧିକ ସେ ସନ୍ତୋଷ ଏବଂ ଭଗବାନଙ୍କ କୃପା ପାଇଥିଲେ। ପରଦିନ କିଛି ସମୟ ପୂର୍ବରୁ ତାଙ୍କ ପାଖରେ କେବଳ ଦୁଇଟି ମୁଦ୍ରା ଥିଲା ଏବଂ ଏବେ ସେ ଯାହା ହରାଇଥିଲେ ତାହା ତାଙ୍କ ପାଖରେ ଆସି ପହଞ୍ଚିଗଲା ଏବଂ ଆହୁରି ଅଧିକ ସେ ସନ୍ତୋଷ ଏବଂ ଭଗବାନଙ୍କ କୃପା ପାଇଥିଲେ। ପରଦିନ ସନ୍ନ୍ୟାସୀ ଆଉ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ସନ୍ନ୍ୟାସୀ ପରଦିନ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ପଥ ଦେଇ ସନ୍ନ୍ୟାସୀ ଆଉ ବସି ନଥିଲେ। ସେ ଆଉ ସନ୍ନ୍ୟାସୀ ନଥିଲେ। କିନ୍ତୁ ଅର୍ଜୁନ ଏହି ଘଟଣା ବିଷୟରେ ଅଜ୍ଞ ଥିଲେ। ଯେତେବେଳେ ସେ ଜାଣିଲେ ଯେ ସନ୍ନ୍ୟାସୀ ସବୁକିଛି ଫେରି ପାଇଛନ୍ତି, ସେ ଆଶ୍ଚର୍ଯ୍ୟ ହୋଇ କୃଷ୍ଣଙ୍କ ପାଖକୁ ଗଲେ। କହିଲେ, ମାଧବ, ଏହା କଣ? ମୁଁ ତାଙ୍କୁ ଯେଉଁ ସୁନା ଦେଇଥିଲି ତାହା ଚୋରି ହୋଇଯାଇଛି। ମୁଁ ତାଙ୍କୁ ଯେଉଁ ହୀରା ଦେଇଥିଲି ତାହା ନଦୀରେ ଭାସି ଯାଇଛି। କିନ୍ତୁ ତୁମେ ଯେଉଁ ଦୁଇଟି ମୁଦ୍ରା ଦେଇଥିଲ ତାହା ତାଙ୍କର ସମସ୍ତ ହଜିଯାଇଥିବା ସମ୍ପତ୍ତି ଫେରାଇ ଆଣିଲା। ଏହି ଗଣିତ ମୋର ବୁଝାମଣା ବାହାରେ ପ୍ରଭୁ। ଶ୍ରୀକୃଷ୍ଣ ହସି ଗମ୍ଭୀର ସ୍ୱରରେ କହିଲେ, ପାର୍ଥ, ଏହାକୁ ଭଲ ଭାବରେ ବୁଝ। ଏହା ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା। ଯେତେବେଳେ ତୁମେ ତାଙ୍କୁ ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲ, ସେ କେବଳ ନିଜ ବିଷୟରେ ଚିନ୍ତା କରୁଥିଲେ। କୃଷ୍ଣ ବୁଝାଇଲେ, ସେ ଭାବିଥିଲେ ଯେ ସେ ଏବେ ଧନୀ ହୋଇଗଲେଣି। ସେ ବିଳାସର ସ୍ୱପ୍ନ ଦେଖିବା ଆରମ୍ଭ କଲେ। ତାଙ୍କ ମନରେ ସ୍ୱାର୍ଥପରତା ଜନ୍ମିଲା। ଯେତେବେଳେ ଧନ ସ୍ୱାର୍ଥ ପାଇଁ ଆସେ, ଏହା ଭୟ ଏବଂ ଅସୁରକ୍ଷା ଆଣିଥାଏ। ତାଙ୍କର ମୁଁ ଏତେ ଶକ୍ତିଶାଳୀ ହୋଇଗଲା ଯେ ସେ ଭାଗ୍ୟ ତାଙ୍କଠାରୁ ସେହି ସମ୍ପତ୍ତି ଛଡ଼ାଇ ନେଇଗଲା।
ଯେତେବେଳେ ତୁମେ ତାଙ୍କୁ ହୀରା ଦେଲ, ସେ ସଂଗ୍ରହ କରିବା ଆରମ୍ଭ କଲେ। ସେ ଏହା ତାଙ୍କ ସ୍ତ୍ରୀଙ୍କ ଠାରୁ ମଧ୍ୟ ଲୁଚାଇ ରଖିଲେ। ଅବିଶ୍ୱାସ ଏବଂ ଭୟ ତାଙ୍କୁ ଧରି ରଖିଥିଲା। ସେ ଧନକୁ ଉପଭୋଗ କରିବାକୁ ଚାହୁଁନଥିଲେ, ସେ କେବଳ ଏହାକୁ ଧରି ରଖିବାକୁ ଚାହୁଁଥିଲେ। ତେଣୁ ସେହି ଧନ ମଧ୍ୟ ତାଙ୍କ ପାଖରେ ରହିଲା ନାହିଁ। କିନ୍ତୁ ଯେତେବେଳେ ମୁଁ ତାଙ୍କୁ 2 ପଇସା ଦେଲି, ସେ ସେତେବେଳେ ହତାଶ ହୋଇଗଲେ। ସେ ଭାବିଲେ, ଏହି ଦୁଇଟି ମୁଦ୍ରା ମୋର କୌଣସି ଲାଭ କରିବ ନାହିଁ। ଯେତେବେଳେ ସେ ପୀଡ଼ିତ ମାଛଟିକୁ ଦେଖିଲେ, ପ୍ରଥମ ଥର ପାଇଁ ସେ ତାଙ୍କ ଦୁଃଖରୁ ମୁକ୍ତ ହେଲେ। ସେ ନିସ୍ୱାର୍ଥପର ଭାବରେ କୌଣସି ପୁରସ୍କାର ଆଶା ନ କରି ମୁଁ ଅନ୍ୟ ପ୍ରାଣୀର ଜୀବନ ରକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲେ। ଏହା ହେଉଛି କର୍ମର ରହସ୍ୟ, ପାର୍ଥ। ଯେତେବେଳେ ତୁମେ ତୁମର ମୁଠା ବନ୍ଦ ରଖ, ଏଥିରେ କିଛି ନୂତନ ଆସେ ନାହିଁ। କିନ୍ତୁ ଯେତେବେଳେ ତୁମେ ତୁମର ମୁଠା ଖୋଲି ଦାନ କର, ସମଗ୍ର ବ୍ରହ୍ମାଣ୍ଡ ତୁମର ଥଳି ପୂରଣ କରିବାକୁ ପ୍ରସ୍ତୁତ ହୋଇଯାଏ। ସେ 2 ପଇସା ତ୍ୟାଗ କଲେ, ସେ ଦୟା ଦେଖାଇଲେ। ସେହି ଦୟା ଫଳରେ ପ୍ରକୃତି ତାଙ୍କର ହଜିଯାଇଥିବା ହୀରା ତାଙ୍କୁ ଫେରାଇ ଦେଲା ଏବଂ ତାଙ୍କ ସତ୍ୟର ପ୍ରଭାବରେ ଚୋରର ହୃଦୟ ମଧ୍ୟ ଭୟରେ ପୂର୍ଣ୍ଣ ହୋଇଗଲା ଏବଂ ସେ ସ୍ୱର୍ଣ୍ଣ ମୁଦ୍ରା ଫେରାଇ ଦେଲା। ଶ୍ରୀକୃଷ୍ଣ ଶେଷରେ କହିଲେ, ଧନ ଯାହା ପାଖରେ ରହିଥାଏ, ଯିଏ କେବଳ ନିଜର ବୋଲି ଭାବନ୍ତି ନାହିଁ, ତାଙ୍କ ଘରେ ଲକ୍ଷ୍ମୀ ସ୍ଥାୟୀ ଭାବେ ବାସ କରନ୍ତି। ଯିଏ ସମାଜ ଏବଂ ଅନ୍ୟମାନଙ୍କ କଲ୍ୟାଣ ପାଇଁ ଧନ ବ୍ୟବହାର କରନ୍ତି। ଦାନଶୀଳତା ହେଉଛି ଚୁମ୍ବକ, ଯାହା ଧନକୁ ଆକର୍ଷଣ କରେ ଏବଂ ଧରି ରଖେ। ଅର୍ଜୁନ ନତମସ୍ତକ ହେଲେ। ସେ ବୁଝିପାରିଲେ ଯେ କେବଳ ଟଙ୍କା ଦାନ କରିବା ଦ୍ୱାରା କାହାକୁ ଲାଭ ହୁଏ ନାହିଁ। ଭଲ ବୁଦ୍ଧି ଏବଂ ତ୍ୟାଗର ମନୋଭାବ ଅତ୍ୟନ୍ତ ଜରୁରୀ। ଏହା ହେଉଛି ପ୍ରକୃତ ଧନ। ଆଜିର ଦୁନିଆରେ ଏହି ଘଟଣାରୁ ଆମେ କଣ ଶିଖିବା? ଆମେ ଦିନରାତି କଠିନ ପରିଶ୍ରମ କରୁ, ଆମର ବ୍ୟାଙ୍କ ବାଲାନ୍ସ ବୃଦ୍ଧି କରୁ ଏବଂ ସମ୍ପତ୍ତି କିଣୁ, କିନ୍ତୁ ଆମେ ମନର ଶାନ୍ତି ପାଉନାହୁଁ। ସେହି ଧନ ରୋଗ, କୋର୍ଟ ମାମଲା କିମ୍ବା ପାରିବାରିକ ବିବାଦରେ ପାଣି ପରି ନଷ୍ଟ ହୋଇଯାଏ। କାହିଁକି? କାରଣ ଆମେ କେବଳ ସଞ୍ଚୟ ଉପରେ ଧ୍ୟାନ ଦେଉଛୁ, ବଣ୍ଟନ ଉପରେ ନୁହେଁ। ମନେ ରଖନ୍ତୁ, ଆପଣଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ ରଖନ୍ତୁ। ଯେତେବେଳେ ଆପଣ ଅନ୍ୟମାନଙ୍କ ପାଇଁ ଭଲ ଚିନ୍ତା କରୁଛନ୍ତି, ଭଗବାନ ଆପଣଙ୍କ ପାଇଁ ସର୍ବୋତ୍ତମ ଚିନ୍ତା କରନ୍ତି। ଛୋଟ ଦାନ ମଧ୍ୟ ମହାନ। ଶ୍ରୀକୃଷ୍ଣଙ୍କ ଦୁଇଟି ମୁଦ୍ରା ଅର୍ଜୁନଙ୍କ ବିଶାଳ ସୁନାକୁ ପଛରେ ପକାଇ ଦେଇଥିଲା। ପରିମାଣ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଭାବନା ଗୁରୁତ୍ୱପୂର୍ଣ୍ଣ। ଦୟା ହେଉଛି ଧର୍ମର ମୂଳ। ଯେ ପର୍ଯ୍ୟନ୍ତ ଆମେ କେବଳ ମୁଁ ଏବଂ ମୋର କ୍ଷେତ୍ରରେ ରହିବା, ଆମେ ଗରିବ ରହିବା। ଯେଉଁଦିନ ଆମେ ଆମର ଏବଂ ସମସ୍ତଙ୍କର ବିଷୟରେ ଚିନ୍ତା କରିବା ଆରମ୍ଭ କରିବା, ସେ ପର୍ଯ୍ୟନ୍ତ ଆମେ ପ୍ରକୃତରେ ଧନୀ ହୋଇଯିବା। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ତୁମେ ଟଙ୍କା ରୋଜଗାର କରିବ, ଏକ ଅଂଶ, ଯଦିଓ ଏକ ଛୋଟ ପରିମାଣର, ଅତି ଆବଶ୍ୟକ ବ୍ୟକ୍ତିକୁ ସାହାଯ୍ୟ କରିବା ପାଇଁ ଦାନ କରିବ। ସେହି ଅଂଶ ତୁମର ବାକି ସମ୍ପତ୍ତିକୁ ସୁରକ୍ଷା ଦେବ। ବନ୍ଧୁଗଣ, ମୁଁ ଆଶା କରୁଛି ତୁମେ ଏହି ଏପିସୋଡ ଉପଭୋଗ କରିଛ। ଯଦି ତୁମେ କରିଛ, ଦୟାକରି ଭିଡିଓଟିକୁ ଲାଇକ୍ କର ଏବଂ ଏକ ମନ୍ତବ୍ୟ ଦିଅ। ଜୟ ଶ୍ରୀ କୃଷ୍ଣ।